ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଅନେକ ସମୟରେ ଆମମାନଙ୍କ ଭିତରେ ବିଚାର ଆସେ, ମୃତ୍ୟୁ ପରର ଜୀବନ ସତରେ କ'ଣ? ଜଣେ ମଣିଷ ଯିଏ ଆମରି ଗହଣରେ ଥିଲା, ଚଳପ୍ରଚଳ ହେଉଥିଲା, ସେ ଯେତେବେଳେ ମରିଗଲା, ତାର ଶରୀରରୁ ତାର ଆତ୍ମା ବାହାରିଗଲା। ତାର ଆତ୍ମା ନିଶ୍ଚିତ ରୂପରେ ପରମାତ୍ମାଙ୍କ ସହିତ ବିଲୀନ ହେବା ଦରକାର। ଆଉ ଆମ ସମସ୍ତଙ୍କୁ ଆମ ଶାସ୍ତ୍ର ବି ବୁଝାଏ, ଆମ ଜୀବନର ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ସହିତ ବିଲୀନ ହେବା। ତେବେ ଆଜିର ପ୍ରଶ୍ନ ଉଠୁଛି, ସତରେ କ'ଣ ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼େ ଏବଂ ପରମାତ୍ମାରେ ବିଲୀନ ହୁଏ? ଆତ୍ମା ପରମାତ୍ମା ଏମିତି ଅଛନ୍ତି? ଏ ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ କିଛି ପଣ୍ଡିତ ମଣ୍ଡଳୀକୁ ଆମେ ସ୍ୱାଗତ କରିଛୁ। ଟିକେ ଚିହ୍ନା ପରିଚୟ ହେବା। ଆମ ଗହଣରେ ଅଛନ୍ତି ସୁଆଲୋଚକ, ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଦୃଢ଼ ଯୁକ୍ତି ଉପସ୍ଥାପନ କରୁଥିବା ବିଦ୍ୱାନ ଜଗବନ୍ଧୁ ପାଣି ମହୋଦୟ, ଜୟ ଜଗନ୍ନାଥ। ତାଙ୍କ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାରଜୀ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଦିବାକର ମିଶ୍ରଜୀ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜଗବନ୍ଧୁ ବାବୁ ଆପଣଙ୍କୁ ପଚାରିବାକୁ ଚାହିଁବି, ସତରେ ଜଣେ ଯେତେବେଳେ ମରିଯାଏ, ଗୋଟେ ବିଚାରବୋଧ ଆମ ଭିତରେ ଯାହା ବହୁଳ ପ୍ରଚଳିତ ଅଛି ଯେ ତାର ଶରୀରରୁ ଆତ୍ମା ନିର୍ଗତ ହେଇଯାଏ ଏବଂ ସିଏ ଯାଇ ପରମ ସତ୍ତାରେ ପରମାତ୍ମାଙ୍କ ଠାରୁ ବିଲୀନ ହେଇଯାଏ। ଏଇ ପ୍ରଚଳିତ ବିଶ୍ୱାସ ଧାରାକୁ ଆପଣ କେମିତି ଦେଖନ୍ତି?
ନା, ଇଏ ଗୋଟେ ଭ୍ରମାତ୍ମକ ବିଶ୍ୱାସ। ଏ ଆତ୍ମା ବୋଲି କୌଣସି ନାହିଁ, ଆତ୍ମାର କିଛି ଅସ୍ତିତ୍ୱ ନାହିଁ। ଶରୀର ଭିତରେ ଯାହାକୁ ଆମେ ଆତ୍ମା ବୋଲି ଧାରଣା କରିଛୁ, ସେମିତି କୌଣସି ଗୋଟେ ସ୍ୱତନ୍ତ୍ର ସତ୍ତା ଶରୀର ଭିତରେ ନାହିଁ। ତେଣୁ ଆତ୍ମା ଯେହେତୁ ନାହିଁ, ଆଉ ମୃତ୍ୟୁ ପରେ ସେ ବାହାରିଯିବ, ଯାଇକି ପରମାତ୍ମା କେଉଁଠି ଅଛି କି ନ ତା ସହିତ ମିଶି ମିଳିତ ହେବା କଥା, ଇଏ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ କାଳ୍ପନିକ କଥା।
ଇଏ ଏକ ଭ୍ରମ ଆଉ କଳ୍ପନା ବୋଲି ଆପଣ ବିଚାର କରୁଛନ୍ତି।
କଳ୍ପନା,
ଆଚ୍ଛା ଦିବାକର ବାବୁ, ଏଇ ଯେଉଁ କଥା ଆମେ ଶୁଣିଲେ, ଯେଉଁ ପ୍ରଚଳିତ ବିଶ୍ୱାସ ଧାରା ଅଛି ଆତ୍ମା ପରମାତ୍ମା କଥା, ତାହେଲେ ଆତ୍ମା କ'ଣ ସତରେ କିଛି ନାହିଁ?
ପ୍ରଥମ କଥା ହେଉଛି, ଆମକୁ ଭାବି ନେବାକୁ ପଡ଼ିବ ଯେ ଆତ୍ମା ଅଛି। ଯଦି ଆତ୍ମା ନଥାନ୍ତା, ଶରୀର କୌଣସି କାର୍ଯ୍ୟ କରନ୍ତା ନାହିଁ। କାହିଁକି ଆତ୍ମା ନାହାନ୍ତି ଯିଏ କହୁଛନ୍ତି, ଅର୍ଥାତ୍ ଯେଉଁଠି ନାହିଁ ମାନେ ସେ ଥିଲା। ଆପଣ ବିଶ୍ୱାସ କରନ୍ତୁ ବା ନାହିଁ ଅଲଗା କଥା। ଦ୍ୱିତୀୟ କଥା ହେଲା ପରମାତ୍ମା। ପରମାତ୍ମା ଆଉ ଆତ୍ମା ଭିତରେ ଫରକ କ'ଣ ନା, ଆତ୍ମା ହେଉଛନ୍ତି ବ୍ୟଷ୍ଟି, ପରମାତ୍ମା ହେଉଛନ୍ତି ସମଷ୍ଟି।
ମାନେ ଅନେକ ଗୁଡ଼ିଏ ଆତ୍ମାର ସମଷ୍ଟି ପରମାତ୍ମା।
ନିଶ୍ଚୟ, ମୁଁ କହୁଛି, ସେଟା ଗୋଟେ ଉଦାହରଣ ଦଉଛି ଯେ ଯେପରି ଭାବରେ ନଦୀର ଧର୍ମ ହଉଛି, ସେ ଯାହା ବି କରନ୍ତୁ ଆପଣ, ସେ ସମୁଦ୍ରରେ ଲୀନ ହବ। ଇଏ ହଉଛି ତାର ଧର୍ମ। ତେଣୁ ସେମିତି ଆତ୍ମାର ଧର୍ମ ହଉଛି ସେ ପରମାତ୍ମା ସହିତ ବିଲୀନ ହବ। କିନ୍ତୁ ଯୋଉ କଥାଟା ଆପଣ କହିଲେ ମରିଗଲା ପରେ ଆତ୍ମା, ସେଟା ଅନ୍ୟ ବିଷୟ। ମରିଗଲା ପରେ କିଏ ଯାଏ, କଣ ଯାଏ, କଣ ଇଏ ଯାଏ, ତାର ପ୍ରଶ୍ନର ଉତ୍ତର ଅଲଗା ଅଛି। କିନ୍ତୁ ଆତ୍ମା ଯୋଉ କହୁଛନ୍ତି
ଠିକ ଅଛି, ମାନେ ମୋଟ ଉପରେ ଆପଣ କହିବାକୁ ଚାହୁଁଛନ୍ତି ଆତ୍ମା ଅଛି, ପରମାତ୍ମା ବି ଅଛି, ଏବଂ ଆତ୍ମା ପରମାତ୍ମାରେ ବିଲୀନ ହବା ଇଏ ଗୋଟେ ମିଥ୍ୟାଚାର ନୁହେଁ।
ସୁନିଶ୍ଚିତ ଅଛି। ନୁହେଁ।
ଦେବେନ୍ଦ୍ର ବାବୁ?
ଏଇଟା ଆତ୍ମା ଗୋଟେ କାଳ୍ପନିକ ବିଚାର। ଆପଣ ଦେଖନ୍ତୁ, ଯଦି ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯଦି ବିଭିନ୍ନ ଅଙ୍ଗ ଆପଣ ଆଖି ପାଇଁ ଗୋଟେ ଆଖି ସ୍ପେଶାଲିଷ୍ଟ ଡାକ୍ତର ଅଛି, ହାର୍ଟ ପାଇଁ ହାର୍ଟ ସ୍ପେଶାଲିଷ୍ଟ ଡାକ୍ତର ଅଛି, ବୋନ୍ ପାଇଁ ବୋନ୍ ସ୍ପେଶାଲିଷ୍ଟ ଡାକ୍ତର ଅଛି। କେବେ ଦେଖିଛନ୍ତି ଆତ୍ମା ପାଇଁ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ପୃଥିବୀ ସାରା କୋଉଠି ଅଛି? ତେଣୁ ଆତ୍ମା ବୋଲି କିଛି ନାହିଁ। ଆମ ଶରୀର ଗୋଟେ ସେଲୁଲାର ବଡି। ସେଲ୍କୁ ନେଇକିଣି ସେଲ୍ ଗୁଡ଼ିକର କାର୍ଯ୍ୟବଳରେ ଆମ ବଡିଟି ବଞ୍ଚିଛି। ପ୍ରତ୍ୟେକ ଦିନ ଅନେକ ସେଲ୍ ମରୁଛନ୍ତି, ନୂଆ ନୂଆ ସେଲ୍ ଗଠନ ହେଉଛନ୍ତି। ଏକରେ 13ଟା ଶୂନ ଦେଲେ ଯେତିକି ହେବ, ସେତିକି ସେଲ୍ ଆମ ଭିତରେ ଅଛନ୍ତି। ତେଣୁ ଏଇଟା ଗୋଟେ ସେଲୁଲାର ବଡି। ଆପଣ ଦେଖନ୍ତୁ, ଦାନ୍ତ ମୂଳେ ଆମର ଯେତେବେଳେ ଦାନ୍ତ ଉପାଡୁଛନ୍ତି, ଆମେ ଆନେସ୍ଥେସିଆ ଦେଉଛେ, ସେଇଟାକୁ ସେଇ ଜାଗାଟା ବଧିରା କରିଦେଉଛେ, ମାନେ ସେଲ୍ ଗୁଡ଼ିକୁ ସୁପ୍ତ କରେଇ ଦେଉଛେ। ତାହେଲେ କ'ଣ ହେଉଛି ନା, ସେ ଯେଉଁ କଷ୍ଟଟା ଆପଣଙ୍କୁ ବ୍ରେନ୍କୁ ଯାଉନାହିଁ। ତାମାନେ ସେଲ୍ର କାମ ହେଉଛି ବ୍ରେନ୍କୁ ଖବର ଦେବା, ସେଠି ବନ୍ଦ ହେଇଯାଉଛି। ଜଣେ କୁଷ୍ଠ ରୋଗୀ, ତାକୁ ଯଦି ଆପଣ ଛୁଞ୍ଚିରେ ଫୋଡ଼ିବେ, କାଟୁନାହିଁ, କାରଣ ସେଇ ଜାଗାରେ ତାର ସେଲ୍ ଗୁଡ଼ିକ ଡେଡ୍ ଅଛି। ତେଣୁ ଏଠି ଆତ୍ମା ଯଦି ଥାନ୍ତା, ସେ ଇନଫର୍ମେସନ୍ ଦିଅନ୍ତା। ଆମକୁ ପୁରା ଆନେସ୍ଥେସିଆ ଦିଆହେଉଛି, ଆମ ବଡି ପୁରା ନିସ୍ତେଜ ହେଇଯାଉଛି, ଆମେ ଅପରେସନ୍ କରୁଛେ, କାଟୁଛେ, ଆମ ହାର୍ଟକୁ ବାହାର କରୁଛେ। ସେ ଜାଗାରେ ଆତ୍ମା ଥିଲେ, ଆତ୍ମା ଯଦି ଥାନ୍ତା, ତାହେଲେ ସେ କଥାବାର୍ତ୍ତା କରିପାରନ୍ତା। ତେଣୁ ଆତ୍ମା ଗୋଟେ କାଳ୍ପନିକ ବିଚାର, ଆତ୍ମା କିଛି ନାହିଁ।
ମସ୍ତିଷ୍କ ଆତ୍ମାର ସ୍ଥାନ କି? ମସ୍ତିଷ୍କ ଶରୀରର ପ୍ରାଣ କେନ୍ଦ୍ର କି?
ନାଇଁ, ଶୁଣନ୍ତୁ,
ଗୋଟିଏ କଥା ପାର୍ଥ ଗୋଟିଏ କଥା।
ଉଚିତ ପ୍ରଶ୍ନଟି ଆପଣ ପଚାରିଲେ।
ଗୋଟିଏ ପ୍ରଶ୍ନ ମୁଁ କହିବି।
ଜିଆ ଗୋଟେ ନିଅନ୍ତୁ, ଜିଆକୁ ତିନି ଖଣ୍ଡ କରିଦିଅନ୍ତୁ, ସେ ଜିଆ ଗୁଡା ପୁଣି ପୁନରାୟ ଜୀବନ ପାଇବେ, ପୁଣି ସେ ନୂଆ ନୂତନ ଜୀବନ ସୃଷ୍ଟି ସେମାନେ।
ଆଜ୍ଞା,
ମଣିଷ ତ ହେଇପାରୁନି ନା।
ନାଇଁ, ଏନି ଯେକୌଣସି ଜିନିଷ ଆପଣ ସେଲରୁ ହିଁ ଗଠିତ ହବ।
ସୁତାର ବାବୁ।
ଆପଣ ଦେଖନ୍ତୁ, ଆପଣ ଗୋଟେ ଡିଏନଏ ନେଇକି ଗୋଟେ ଜଣଙ୍କ ପାଖରୁ ଆଉ ଗୋଟେ ମେଣ୍ଢାର ଡିଏନଏ ଅଲରେଡି ହେଇସାରିଛି, ଡଲି ନାମକ ମେଣ୍ଢାର ଡିଏନଏ ନେଇକି
ମାନେ ଆପଣ କହୁଛନ୍ତି
ପାର୍ଥ ବାବୁ, ମୁଁ
ଆପଣ ହେଇଯାଉଛି।
ଆଉ ଗୋଟେ ମେଣ୍ଢା ତିଆରି ହଉଛି। ଆଚ୍ଛା।
ପାର୍ଥ ବାବୁ, ମୁଁ ଗୋଟେ କଥା କହିବି କି? ଆପଣ ଡିଏନଏ କହୁଛନ୍ତି, ସେଲ୍ କହୁଛନ୍ତି, ଇଂଲିଶରେ କହୁଛନ୍ତି, ବିଜ୍ଞାନ ଦୃଷ୍ଟିକୋଣରୁ କହୁଛନ୍ତି। ମୁଁ ଗୋଟିଏ କଥା କହୁଛି, ଯୋଉ ଆପଣ ପଚାରୁଛନ୍ତି ଆତ୍ମା କୋଉଠି ଅଛି, ସେ ବିଜ୍ଞାନୀ କିଏ, ସମସ୍ତେ ଜାଣିଛେ ବିଜ୍ଞାନ ନା। ଆରେ, ସେ ବିଜ୍ଞାନ ବିଷୟରେ ଆପଣଙ୍କ ଅବଗତ ନାହାନ୍ତି, କାରଣ ଥିଲେ ଯେଉଁମାନେ ଆତ୍ମା ଅନୁଭୂତି କରିଛନ୍ତି, କାରଣ ଆତ୍ମା କେବଳ ଅନୁଭୂତିରୁ ଜଣାଯାଏ। ଆପଣଙ୍କୁ ମୁଁ ଗୋଟିଏ ଚାପଡ଼ା ମାରିବି ବର୍ତ୍ତମାନ, ସୁତାର ବାବୁ ଖରାପ ଭାବିବେନି, ଯଦି ଚାପଡ଼ାଟା ମାରିବି ପଚାରିବି କେମିତି ଲାଗିଲା, ଆପଣ କ'ଣ ମୋତେ କହିବେ? ଜଷ୍ଟ ଉତ୍ତର ଦିଅନ୍ତୁ, ଆପଣ ବିଜ୍ଞାନ କ'ଣ କହୁଛି?
ନାଇଁ।
ଆପଣଙ୍କୁ ଗୋଟେ ମିଠା ଖାଇବାକୁ ଦେବି।
ବିଜ୍ଞାନଟା ଏଇଟା ନୁହଁ।
ନାଇଁ, ମୁଁ କହୁଛି ଅନୁଭୂତି ଆଜ୍ଞା, ଆତ୍ମା ଯଦି ନଥାନ୍ତା, ଶୁଣନ୍ତୁ, ବିଜ୍ଞାନ
ନାଇଁ, ଆପଣ ବୁଝନ୍ତୁ। ବିଜ୍ଞାନ ହଉଛି
ମାନେ ଆପଣ କହିବାକୁ ଚାହୁଁଛନ୍ତି ଏହା ଏକ ଅନୁଭୂତି ସମ୍ପନ୍ନ କଥା।
ଅନୁଭୂତର ସେ ଯିଏ ବିଜ୍ଞାନୀ, ଅନୁଭୂତର ଯିଏ ବିଜ୍ଞାନୀ, ସେହି କେବଳ ଆତ୍ମା ବିଷୟରେ କହିବ।
ସେଇଟା ହଉଛି ବିଜ୍ଞାନ।
ଭୌତିକ ଜଡ଼ବାଦୀ ଲୋକମାନେ, ହେତୁବାଦୀ ମାନେ କେବେ କହିପାରିବେ ନାହିଁ, କାରଣ ତାଙ୍କର ସେ ଜ୍ଞାନ ନାହିଁ।
ନାଇଁ,
ଆତ୍ମା ଅନୁଭବର କଥା।
ବିଜ୍ଞାନୀ ଜ୍ଞାନ ନଥାଏ, ଠିକ କଥା, କିନ୍ତୁ ଜଣଙ୍କର ଅନୁଭବ ଭିନ୍ନ ହେଇପାରେ। ବିଜ୍ଞାନରେ ଜଣଙ୍କର ଅନୁଭବ ସବୁ ଜାଗାରେ ସମାନ। ଆପଣଙ୍କର ନ୍ୟୁଟନଙ୍କ ନିୟମ ନ୍ୟୁଟନଙ୍କ ଦେଶରେ ପାଇଁ ଠିକ ନୁହଁ ବା ନ୍ୟୁଟନଙ୍କ ପାଇଁ ନୁହଁ, ସେଟା ସାର୍ବଜନୀନ, ସବୁ ଦେଶ ପାଇଁ ସମାନ।
ଆପଣ କହିବାକୁ ଚାହୁଁଛନ୍ତି ବୈଜ୍ଞାନିକ ସିଦ୍ଧାନ୍ତ ସାର୍ବଜନୀନ ହବ।
କିନ୍ତୁ ମୋର ଏକ୍ସପିରିଏନ୍ସ ନାହିଁ ବୋଲି ମୁଁ କହିପାରିବି।
ଆମେ ଯାହା ପୌରାଣିକ ସିଦ୍ଧାନ୍ତରେ ବିଚାର କରିଛେ, ଆମର ଆତ୍ମା ଆଉ ପରମାତ୍ମାର କଥା ଯାହା ଆମେ ପୌରାଣିକ ମତରେ ବାଣ୍ଟିଛେ।
ପୌରାଣିକ ନୁହେଁ, ମୁଁ ଗୋଟିଏ ବିଜ୍ଞାନ ସିଦ୍ଧାନ୍ତ କହୁଛି। ଯୋଉ କୋଷ ବିଷୟରେ କହିଲେ,
ସାର୍, ଏବେ ସେ ନିଜେ ଯୋଉ ପ୍ରଶ୍ନ ଉଠିବ ସେଇଟା ଉତ୍ତର ସେ ନିଜେ ଦିଅନ୍ତୁ।
ଆମେ କୋଷରେ ସୀମାବଦ୍ଧ ରହିବାନି, ଆମେ ଫେରିବା।
ସେଇ କୋଷ କଥା କହୁଛି। ଆମେ ଭୌତିକ କୋଷ, ପଞ୍ଚ କୋଷ ଭିତରେ ଆତ୍ମା ନିହିତ ରହିଛି, ସେକୁ ଆମର ବିଜ୍ଞାନୀ ଯୋଉ
ନାଇଁ, ପଞ୍ଚକୋଷ ମୋଟେ ନାହିଁ, କୋଷ ବହୁତ, ଏକରେ 13ଟା ଶୂନ ଦେଲେ ସେତିକି କୋଷ।
ଆପଣ ଜାଣିନାହାନ୍ତି, ନାହିଁ କହିଲା ମାନେ ଅଛି ଆଜ୍ଞା।
ନାଇଁ, ଆମେ ଜାଣିନାହୁଁ ନୁହେଁ।
ଯେତେବେଳେ କହିଲେ ନାହିଁ, ଆପଣ ଜଡ଼ବାଦୀ, ଜଡ଼ ଉପରେ ବିଶ୍ୱାସ କରିବେ, ଯାହାକୁ ଦେଖିବେ ବିଶ୍ୱାସ କରିବେ, କିନ୍ତୁ ଆପଣ କହିପାରିବେ ମୁଁ ଯଦି
ଆପଣ ଜାଣିନାହାନ୍ତି, ବିଜ୍ଞାନ
ଅନୁଭବଟା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଅନୁଭବଟା ବିଜ୍ଞାନ
ଅନୁଭବ ଅନୁଭବ, କାରଣ ପଞ୍ଚକୋଷ ଭିତରେ ଆତ୍ମା ବିଦ୍ୟମାନ।
ଆପଣ କହନ୍ତୁ ଆତ୍ମାଟା କୋଉ ଜାଗାରେ ଅଛି ଶରୀରରେ?
ପଞ୍ଚକୋଷର ଆପଣ ସାଧନା କରନ୍ତୁ ନା।
ଆତ୍ମା ମୁଣ୍ଡରେ ରହୁଛି କି?
ମୁଁ ସେ ପଚାରୁଛି, ଆତ୍ମା କୋଉ ଜାଗାରେ ରହୁଛି?
କୁହନ୍ତୁ।
ଆନାଟୋମିରେ
ଆତ୍ମା ଆଦୌ ନାହିଁ।
ଜଗବନ୍ଧୁ ଭାଇ, ଜଗବନ୍ଧୁ ବାବୁ।
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଆତ୍ମା ଗୋଟେ ସ୍ୱତନ୍ତ୍ର ଏକକ, ଶରୀର ଗୋଟେ ସ୍ୱତନ୍ତ୍ର ଏକକ। ଆମେ କହିବା କଥା ଆତ୍ମା ଗୋଟେ ଅଲଗା, ଶରୀର ଗୋଟେ ଅଲଗା।
ଆତ୍ମା ହଉଛି ଶକ୍ତି।
ଶୁଣନ୍ତୁ, ଆତ୍ମାଟା
ଶରୀରର ଶକ୍ତି, ଯୋଉ ଶକ୍ତି ଯୋଗୁ ଚଳୁଛି, ଏ ହାତଟା ଉଠୁଛି, ଏ ହାତଟା ଉଠୁଛି, କଥା କହୁଛି ଜଣେ।
ତ ବର୍ତ୍ତମାନ ନାଇଁ, ନାଇଁ, ଯଦି କୋଉ ଜାଗାରେ, ତାହେଲେ କୋଉ ଜାଗାରେ ଅଛି ସେ ଶରୀରର କୋଉ ଜାଗାରେ ଆତ୍ମାଟା ଅଛି? ସାର୍ କହନ୍ତୁ ଯେ ଶରୀରର କୋଉ ଜାଗାରେ ଆତ୍ମାଟା ଗୋଟେ ଯେମିତି ମଣିଷ ମରିଗଲେ ତା ଦେହରୁ ଆଲୋକ ହୋଇକି ଆତ୍ମା ବାହାରି ଯାଉଛି।
ଆପଣଙ୍କୁ ମୁଁ ଗୋଟେ ଆପଣଙ୍କ ପ୍ରଶ୍ନରେ ମୁଁ ପଚାରୁଛି, ଯଦି ସେଲ୍ ମାନେ ମରିଗଲେ ସବୁ ମରନ୍ତି ନାହିଁ, ଆପଣ ବି ରିସର୍ଚ୍ଚ କରିଛନ୍ତି ଯେ ସେଲ୍ ମାନେ ମରିଗଲା ପରେ କ୍ୟାନ୍ସର ହେଇଯାଉଛି, କିନ୍ତୁ ସେ ମରିଯାଉଛି।
କୋଉ ଜାଗାରେ ଅଛି ସେ?
ତା ଭିତରେ ବି ଆପଣ ମାନେ ବର୍ତ୍ତମାନ ସନ୍ଦେହାନ ଅବସ୍ଥାରେ ଅଛନ୍ତି, କାହିଁକି ମରୁଛନ୍ତି?
ଆଉ ଗୋଟେ କଥାକୁ ଆମେ ବିଚାରକୁ ଆସିବା। ଯଦି ମୋ ଶରୀରରୁ ଡିଏନଏ ନେଇ ମୋ ଭଳି ଗୋଟିଏ ଅଂଶ ତିଆରି ହେଲା, ବା ମୋ ଠାରୁ ମୋର ସନ୍ତାନ ପ୍ରସ୍ତୁତ ହେଇଛି ଏବଂ ସିଏ ମୋର ଡିଏନଏ, ତା ସନ୍ତାନ ସେଇ ଡିଏନଏ, ତା ସନ୍ତାନ, ତାହା ମାନେ ପୁରୁଷାନୁକ୍ରମେ ଆମେ ଦେଖି ଆସିବା ଯେ ସେ ନିର୍ଦ୍ଦିଷ୍ଟ ଗୁଣବତ୍ତା, ଗୁଣସୂତ୍ର, ଡିଏନଏ ସେ କେବେ ମରୁନାହିଁ।
ନାଇଁ,
ତାହେଲେ ଆତ୍ମା ଅବିନାଶୀ।
ନାଇଁ, ଗୁଣସୂତ୍ର ତ ଆତ୍ମା ନୁହେଁ ନା।
ଆପଣ ସେ DNA ହଉ ଶୁଣନ୍ତୁ, ସେ ଯୋଉ ଗୁଣସୂତ୍ର ଯାହା ଗୋଟେ ଆସିକି ଅନ୍ୟ ଗୋଟେ ଡଲି ଯଦି ଏକ୍ଜାକ୍ଟ କ୍ଲୋନିଂ ପ୍ରୋସେସରେ ତିଆରି ହେଲା, ତାହେଲେ ସେଠି ବି ଗୋଟେ ଆତ୍ମା ଥିଲା।
ଆତ୍ମାର ସଂଜ୍ଞା ତ ସେଇଆ ହଉନି।
ସେଟାର ଆତ୍ମାଟା ଯଦି ଏଠିକି ଆସିବା କଥା, ସେ ତ ମରିଯିବା କଥା ନା, ସେ ତ ମରୁନାହିଁ।
ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କହିବି।
ଆତ୍ମା ଏଠି କୋଉଠୁ ଆସିଲା?
ଦେଖନ୍ତୁ, ଏବେ ଗୋଟେ କ୍ରାୟୋଜେନିକ
ଆଜ୍ଞା, ଆତ୍ମା ଉପରେ ଆପଣ ଡେଫିନେସନ ଟୋଟାଲି ରଙ୍ଗ ଆଇଡିଆ ଦଉଛନ୍ତି that cloning and DNA, it is not true.
ନାଇଁ,
But ଆତ୍ମା କଣ ମୁଁ କହୁଛି, ଯୋଉମାନେ କାରଣ ଆତ୍ମା, ଆପଣ ଆତ୍ମବିଜ୍ଞାନୀ ନୁହନ୍ତି, ଆପଣ ଭୌତିକ ବିଜ୍ଞାନୀ ବାଲା, ତେଣୁ ଭୌତିକ ଉପରେ ଆପଣ
ତ ହେଲା, କହନ୍ତୁ,
କୁହନ୍ତୁ, ଆପଣ ଆତ୍ମା ବିଜ୍ଞାନୀ କୁହନ୍ତୁ।
ଆପଣ ଆତ୍ମା କଣ ବୁଝାନ୍ତୁ।
ଆପଣ ଆତ୍ମା ବିଜ୍ଞାନୀ
ଆତ୍ମାଟା କଣ ବୁଝାନ୍ତୁ।
ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି ଆତ୍ମବିଜ୍ଞାନ ଉପରେ ମୁଁ ଏଇଥିପାଇଁ କହୁଛି।
ନା, ଆତ୍ମବିଜ୍ଞାନ ନୁହେଁ, ଆପଣ ଆତ୍ମା କଣ ବୁଝାନ୍ତୁ।
ଆଜ୍ଞା, ଆତ୍ମା ମୁଁ ବୁଝେଇ ସାରିଲିଣି। ଯେ ଆତ୍ମା ଆପଣ ଯୋଉ କହିଲେ ନିଶ୍ୱାସ ପ୍ରଶ୍ୱାସ, ଶୁଣନ୍ତୁ, ଆପଣ ଜାଣିଛନ୍ତି କେତେ ଶରୀର ଭିତରେ କେତେଟି ପ୍ରାଣ ଅଛି?
କଣ ବୁଝେଇ ସାରିଲେଣି? ସେ କଣ ସେ ଜିନିଷଟା? ଆତ୍ମାଟା କଣ?
ଆପଣ କେବଳ ନିଶ୍ୱାସ ପ୍ରଶ୍ୱାସ ଉପରେ ଜାଣିଛନ୍ତି। ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଯଦି ପ୍ରାଣ ଓ ଅପାନ ଭିତରେ ସବୁବେଳେ ଚାଲିଛି, ଶରୀରଂଶ ନବଛିଦ୍ରଂ,
ଇଏ କଣ ସେ?
ଅଛି, ଧ୍ୟାମାନ।
ଶରୀରଂଶ ନବଛିଦ୍ରଂ ବ୍ୟାଧିଗ୍ରସ୍ତ କଳେବରಂ।
ନାମାନ୍ୟ।
ନାଇଁ,
ନଅଟା ଛିଦ୍ର ଭିତରେ ସେ କେମିତି ଚାଲୁଛି କୁହନ୍ତୁ ନା।
ନାଇଁ, ଆପଣ ଯୋଉ କଥା ସେଭଳି କିଛି
ଆପଣ ବିଜ୍ଞାନ ପ୍ରମାଣ କରିଦିଅନ୍ତୁ। କ୍ଲୋନିଂ ଭିତରେ ଯଦି ମଦର ଉମ୍କୁ, ମଦର ଉମ୍ ଭିତରେ ଯଦି ତାହେଲେ ସେ କେମିତି ଜନ୍ମ ହବ?
ଠିକ ଅଛି, ଠିକ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ବିଷୟବସ୍ତୁ ଚୟନ କରିଥିଲେ ଆତ୍ମା ପରମାତ୍ମାରେ ବିଲୀନ ହୁଏ କି। ଆତ୍ମା ସମ୍ପର୍କରେ ତ ଅନେକ ଆଲୋଚନା ହେଲା, ତୁମ୍ବି ତୋଫାନ ଝଡ଼ ବି ହେଇଗଲା। ପରମାତ୍ମା ଅଛନ୍ତି କି? ଆତ୍ମା ପରମାତ୍ମାଙ୍କ ଠାରେ ମିଶେ କି? ଦିବାକର ବାବୁ।
ଦେଖନ୍ତୁ, ଆତ୍ମା ଅଛି ମାନେ ପରମ ଅଛି। ପରମ ଆତ୍ମା ମୁଁ କହିଲି ଗୋଟେ ହେଉଛି ବ୍ୟଷ୍ଟିଗତ ଆଉ ଗୋଟେ ସମଷ୍ଟିଗତ। ତେଣୁ ଆଦିଶଙ୍କର ଲେଖିଲେ, ସ୍ଥାନଂ ନ ମାନଂ ନଚନାଦ ବିନ୍ଦୁ, ସ୍ଥାନଂ ନ ମାନଂ ନଚନାଦ ବିନ୍ଦୁ, ଶ୍ରବଣଂ ନ ଶ୍ରାବ୍ୟ ଦୃଷ୍ଟୋ ନ ଦୃଷ୍ଟ୍ୱା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯେତେବେଳେ ଗୋଟେ ଜିନିଷକୁ ଆପଣ ଦେଖୁଛନ୍ତି, ତାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାକୁ ଦେଖୁଛନ୍ତି। କିନ୍ତୁ ଏ ଗୋଟେ ଏଭଳି ଜିନିଷ ଅଛି, ତାର ଆଉ ଗୋଟେ ଡାଇମେନସନ ଅଛି, ଯୋଉଟାକୁ ଆମେ କହୁଛୁ ଟାଇମ୍ ଡାଇମେନସନ, ଯୋଉ କାଳ ଉପରେ ବର୍ଣ୍ଣନା କରୁଛନ୍ତି। ତ ଟାଇମ୍ ଡାଇମେନସନରେ ଦେଖାଯାଏନି, କିନ୍ତୁ ଆପଣ ଭାବୁଥିବେ ଯେ ନାହିଁ ବୋଲିକି। ଯୋଉଟା ଦେଖାଯାଏନି ନାହିଁ ନୁହେଁ, କାରଣ ସେ ଅଛି ବୋଲିକି ତାର ନାହିଁର ଶବ୍ଦ ଆସିଛି। ପ୍ରଥମ କଥା କହିଲି। ଦ୍ୱିତୀୟ, ପରମାତ୍ମା ଯଦି ନଥାନ୍ତେ, ମୁଁ କହିଲି ନା ପରମ ଶବ୍ଦ ଏଇଠି ଆସୁଛି ଯେତେବେଳେ ସମୁଦ୍ର ହେଉଛି ପରମ ଏବଂ ନଦୀ ହେଉଛି ଆତ୍ମା। ତେଣୁ ନଦୀର ସମୁଦ୍ର ବିଲୀନ ହେବା ହେଉଛି ଆତ୍ମା ସହିତ ପରମାତ୍ମାର ବିଲୀନ।
ଉଦାହରଣ।
ତେଣୁ ବର୍ତ୍ତମାନ ବି ସୁଦ୍ଧା
ସୁତରାଂ ପରମାତ୍ମା ଅଛନ୍ତି ନା ନାହାନ୍ତି?
ନାଇଁ, ପରମାତ୍ମା କିଛି ନାହାନ୍ତି। ଆତ୍ମା ଯାଇକି ପରମାତ୍ମାରେ କୌଣସି ପ୍ରକାର ବିଲୀନ ହୁଅନ୍ତି ନାହିଁ। ଯେତେବେଳେ ଜଣେ ମରିଯାଏ, ସେ ତାକୁ ପୋଡ଼ିଦେଲେ ସେ ପାଉଁଶ ହେଇଯାଏ। ଯଦି ପୋତିଦେବେ ପଚିକି ପାଉଁଶ ହେଇଯିବ। ମୁଁ ତ ଆପଣଙ୍କୁ ଉଦାହରଣ ଦେଉଛି, ଆମେ ମୃତ୍ୟୁ ପରେ ଶରୀର ଦାନ କରୁଛୁ। ମୋ ମାଆଙ୍କର ମଧ୍ୟ ମୁଁ ଶରୀର ଦାନ କରିଛି। ତାଙ୍କ ଆଈ ମଧ୍ୟ ତାଙ୍କର ଯେଉଁ ଆଖି କର୍ନିଆ ମଧ୍ୟ ଅନ୍ୟ ଏଠି ଟ୍ରାନ୍ସପ୍ଲାଣ୍ଟେସନ ହେଉଛି। ଏବଂ ଜଣେ ମରିଗଲା ପରେ ତା ଗୋଟେ ବଡ଼ିର ଅନେକ ଅର୍ଗାନ ଆପଣ କାମରେ ଲାଗିପାରିବ। ଯଦି ଭେଣ୍ଟିଲେଟରରେ ଅଛି ତ ତାର ଅନେକ ଅର୍ଗାନ କାମରେ ଲାଗିପାରିବ। ତେଣୁ ଜଣେ ମରିଗଲେ ଯଦି ଭେଣ୍ଟିଲେଟରରେ ଅଛି, ଯଦି ତାର ବ୍ରେନ୍ ଡେଡ୍ ହେଇଛି, ସେ ଅର୍ଗାନ ଗୁଡ଼ିକ ମଧ୍ୟ କାମରେ ଲାଗିବ। ତେଣୁ ଏଇଟା ପରମାତ୍ମାଙ୍କ ପାଖକୁ ଯାଉନାହିଁ। ଏଇଠି ଯାହା ଅଛି, ମଣିଷଟି ଏଇଠି ମରିଗଲେ ତାର ସମସ୍ତ ପ୍ରକାର ଏଇଠି ସରିଗଲା, ଆଉ କିଛି ତାର
ଗୋଟିଏ କଥା କହିବି, ଯଦି ମରିଗଲା ପରେ
ଯିବା ଯିବା ନା, ଆସିବି ଆପଣଙ୍କ ପାଖକୁ ଜଗବନ୍ଧୁ ବାବୁ। ପରମାତ୍ମାକୁ ଯାହା ଆମର ଦିବାକର ବାବୁ କହିଲେ, ଗୋଟେ ସମଷ୍ଟି ଦୃଷ୍ଟିରୁ ଯଦି ଆମେ ବୁଝିବା, ଯେତେବେଳେ ପ୍ରକୃତରେ ସୃଷ୍ଟି ବିଲୟ ହେଉଛି, ଦିନେ ତ ଧ୍ୱଂସ ହୁଏ, ଧ୍ୱଂସ ଗୋଟେ କ୍ରିୟା ଆମେ ଜାଣିଛେ ଏବଂ ଯେଉଁ ଥିଓରି ଆମେ ପଢ଼ିଛେ, ସବୁଦିନେ ଗୋଟେ ଏକାଠି ହେଇକି ଥିଲା, ସେଠୁ ଧୀରେ ଧୀରେ ସବୁ ଅଲଗା ଅଲଗା ହେଇଛି, ଏତେ ଗୁଡ଼ିଏ ରୂପ ଆକାର ଗଛ ବୃକ୍ଷରେ ହେଇଛି, ପୁଣି ଦିନେ ଏହି ମିଶିବ। ଏଇ ତତ୍ତ୍ୱକୁ ଏଇ ଆତ୍ମା ପରମାତ୍ମା ଭାବରେ ଗ୍ରହଣ କରାହେଇଛି କି?
ନା, ସେମିତି କଥା ନୁହେଁ। ଆପଣ ଯେଉଁ କହିଲେ ବିଗ୍ ବ୍ୟାଙ୍ଗ ଥିଓରି କଥା ଆପଣ କହିଲେ, ସବୁ ଧୀରେ ଧୀରେ ଅଲଗା ହେଇକରି ପୁଣି ଏକତ୍ରିତ ହେଇକି ପୁଣି ଥରେ ସୃଷ୍ଟି ହେଇଛି, ନଷ୍ଟ ହେଇଛି, ଏ କଥା ଯେଉଁ କହିଲେ, ପୁଣି ସେମିତି ହେବ ସେ କଥା ବି କୁହାଯାଇପାରିବ ନାହିଁ ହେବ ବୋଲି। ତା ଛଡ଼ା ଦ୍ୱିତୀୟ କଥା ହେଉଛି ଆତ୍ମା ଆଉ ପରମାତ୍ମାର ଯେଉଁ ଧାରଣା ବର୍ତ୍ତମାନ ସାର୍ ଯେଉଁ ଆମର ଆଲୋଚନା କରୁଥିଲେ, ସେ ସବୁ ଆମର ଧାର୍ମିକ ସିଦ୍ଧାନ୍ତ ସହିତ ସମ୍ପୃକ୍ତ। ଆମର ଧର୍ମଶାସ୍ତ୍ର ମାନଙ୍କରେ ସେ ସବୁ ସିଦ୍ଧାନ୍ତ ଆଲୋଚନା ହେଇଛି।
ଏମିତି କ'ଣ ହୁଏନି କି ଆମେ ଗୋଟେ ଛୋଟିଆ ପରିସର ଭିତରେ ବଞ୍ଚୁଛେ, ଆମର ହାତ ଗୋଡ଼ ବୁଦ୍ଧି ଦେଖିବାର, ଚାହିଁବାର, ଅନୁଭବ କରିବାର ଯେଉଁ ସୀମାବଦ୍ଧତା, ଆମେ ସେଥିରେ ଗୋଟେ ବିରାଟ ଜିନିଷକୁ ମାପିବାକୁ ଯାଇ ଆମେ ଆଉ ଭୁଲ କରୁଛେ କି?
ନାଇଁ, ସେଟା ବ୍ୟକ୍ତି କ୍ଷେତ୍ରରେ ହେଇପାରେ। ମୁଁ ଜଣେ ବ୍ୟକ୍ତି ହିସାବରେ ମୋର ସୀମାବଦ୍ଧ ସୀମିତ ଶକ୍ତି, ସୀମିତ ବୁଦ୍ଧି, ସୀମିତ ବିଚାର ଭିତରେ ମୁଁ ନ କରିପାରେ। କିନ୍ତୁ ଏଇଟା ଗୋଟେ ସୀମିତ କଥା ନୁହେଁ। ଏଇଟା ସାରା ପୃଥିବୀରେ ବହୁତ ଜ୍ଞାନୀ ଗୁଣୀ ଲୋକ, ବୈଜ୍ଞାନିକ ମାନେ ବିଭିନ୍ନ ଦୃଷ୍ଟିରୁ ଆଲୋଚନା ବିଲୋଚନା କରି ପରୀକ୍ଷା ନିରୀକ୍ଷା କରି କରିଛନ୍ତି ଏବଂ ଚାଲିଛି। କେବଳ ଏତିକି ଗୋଟେ କଥା କହିବି, ଗୋଟିଏ ପ୍ରଶ୍ନ ସବୁବେଳେ ଉଠେ ଯେ ଯଦି ପରମାତ୍ମା ନାହିଁ ବା ଈଶ୍ୱର ଯଦି ନାହାନ୍ତି, ତାହେଲେ ଏ ସୃଷ୍ଟିକି ସୃଷ୍ଟି କଲା କିଏ? ୟା ପଛରେ, ଏତେ ବଡ଼ ସୃଷ୍ଟି ପଛରେ କେଉଁ ଶକ୍ତି କାମ କରୁଛି? ତାପରେ ଆମେ ଯେତେବେଳେ ସବୁ
ସବୁ ଗୁଡାକ ବହୁତ ବ୍ୟବସ୍ଥିତ ଏଠି।
ବ୍ୟବସ୍ଥିତ ଭାବରେ ଏତେ ବିରାଟ ବିଶ୍ୱ, ଏତେ ଗ୍ରହ ନକ୍ଷତ୍ର, ସେ ସବୁ ନୀତି ନିୟମରେ ଚାଲୁଛନ୍ତି, ସବୁ କରିଛି କିଏ? ଇଏ ପ୍ରଶ୍ନ ଯଦି ଉଠେ, ଇଏ ଗୋଟେ ଅସମାହିତ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ଅତୀତରେ ଯେଉଁମାନେ ଆଲୋଚନା କରିଛନ୍ତି ସେମାନେ ବି ତାର ସମାଧାନ ପାଇନାହାନ୍ତି। ଆଉ ବିଜ୍ଞାନ ଯାହା ସାର୍ କହୁଥିଲେ, ବିଜ୍ଞାନର ବୟସ ମାତ୍ର 300-400 ବର୍ଷ। ବିଜ୍ଞାନ ସବୁ କଥା, ସବୁ ଯୋଉ ପ୍ରକୃତିର ସବୁ
ତାମାନେ ଆପଣ ରଖୁଛନ୍ତି ଗୋଟେ ସମ୍ଭାବନା ଦିନ ଆସିବ ହୁଏତ 3000 4000 ବର୍ଷ ହେଇଗଲେ ପରମାତ୍ମାକୁ ସ୍ୱୀକାର କରାଯାଇପାରେ।
ହେଇପାରେ, ସେଇ ବିଷୟରେ କିଛି କୁହାଯାଇ ନା, ସେ କଥା କିଛି କୁହାଯାଇପାରେ, କିନ୍ତୁ ବର୍ତ୍ତମାନର ବୈଜ୍ଞାନିକ ଜ୍ଞାନ ଦୃଷ୍ଟିରୁ ବିଚାର କରିବାକୁ ଆତ୍ମା ନାହିଁ ବା ପରମାତ୍ମା କିଛି ନାହିଁ, ମିଳନର ସମ୍ଭାବନା ନାହିଁ।
ଆପଣ ନାହିଁ କରୁଛନ୍ତି। ଶୁଣିଛନ୍ତି କି ନା ମୁଁ ଜାଣିନି, ଗୋଟେ ନିର୍ଦ୍ଦିଷ୍ଟ ଲୋକ ମରିଗଲା, ମରିବାର 10 ଦିନ 15 ଦିନ ମାସେ ପରେ ସେଇ ବ୍ୟକ୍ତିର ଯେଉଁ ଗୁଣବତ୍ତା, ସେଇ ବ୍ୟକ୍ତି ଯାହା ଯାହା କରୁଥିଲା, ସେ ବ୍ୟକ୍ତିର ଅନେକ ଗୋପନ କଥା ଯାହା କେହି ଜାଣିନାହାନ୍ତି, ସେ ଆଉ ଜଣଙ୍କ ଉପରେ ସବାର ହେଉଛି, ଆଉ ଜଣଙ୍କ ପାଖରେ ଦେଖାଯାଉଛି ସେଇ ଗୁଣବତ୍ତା, ଆଉ ସେ ସେଇ କଥା କହୁଛି। ଅନ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏ ଲୋକର ଏ କଥା ତା ସହିତ ଆଦୌ ସମ୍ପୃକ୍ତ ନଥିବା ଲୋକଟା ଜାଣିଲା କେମିତି? ତେଣୁ ଆମେ ସେଇ କ୍ଷେତ୍ରରେ କହୁଛେ ତା ଆତ୍ମା ଆସିଛି ଏବଂ ତା ଉପରେ ସବାର ହେଇଛି। ଆକୁ କେମିତି ଆପଣ ବୁଝିବେ?
ନାଇଁ, ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ତାର ରିସର୍ଚ୍ଚ ହେଇଛି, ତାର ଫାଇଣ୍ଡିଙ୍ଗସ୍ ହେଉଛି ଏମିତି କିଛି ହୁଏ ନାହିଁ। ଆପଣ ଦେଖିବେ ସେଇଗୁଡ଼ିକ ଅନେକ ସମୟ ନାଇଁ, କଥା ମିଶେ।
ହୁଏ ନାହିଁ, କଥା କେମିତି ମିଶେ?
ଆପଣ ଦେଖିବେ, ଆପଣ ବି ସେଟାକୁ ଅନୁଭବ କରିଥିବେ, ଆପଣ ବି ଦେଖିଥିବେ, ଏମିତି ଯେଉଁ ଘଟଣା ଘଟେ ସେଗୁଡ଼ିକ ହେଉଛି ମାନସିକ ରୋଗ। ଆପଣ ଦେଖିବେ ଜଣେ ସେ ଉର୍ଦ୍ଦୁରେ କହିପାରିବ। ଶୁଣନ୍ତୁ, ଏଟା ଗୋଟେ ମାନସିକ ରୋଗ। ମନ ଭିତରେ ଏ ରୋଗ ଗୁଡ଼ିକ ସୃଷ୍ଟି ହୁଏ, ଯେମିତି ଆପଣଙ୍କର
ସେମାନେ ପରସ୍ପର ସହିତ ଆଦ୍ୟ ସମ୍ପୃକ୍ତ ନଥାନ୍ତି।
ନାଇଁ, ଆଦ୍ୟ ଅନେକ କଥା ଯାହାକୁ
ଅଥଚ ସେ କହନ୍ତି ମୋ କୋଠା ଘରେ ଅମୁକ ସିନ୍ଦୁକରେ ସମୁକ ଜାଗାରେ ମୁଁ ଅମୁକ ରଖିଛି।
ଉଦାହରଣ କହୁଛି।
ଏଗୁଡ଼ିକ ସବୁ ସେ ବିଷୟରେ ଜାଣିଥାନ୍ତି ଯେ ପୁରା ନ ଜାଣିଥାନ୍ତି ନୁହଁ। ସେମାନେ ତାଙ୍କୁ ଯଦି ଆମେରିକା କଥା କହିବେ କହିପାରିବେନି, ସେ ଉର୍ଦ୍ଦୁରେ କଥା କହିପାରିବେନି। ସେ ଯୋଉ ଲାଙ୍ଗୁଏଜରେ ଜାଣିଛନ୍ତି, ଯୋଉ ଏଜୁକେସନ ଯେତିକି ବାଟ ଯାଇଛି, ସେଇ ଭାବରେ ହିଁ କହିପାରିବେ।
ଏକ୍ଜାକ୍ଟଲି, ଠିକ କଥା କହୁଛନ୍ତି।
ମୁଁ ଏ ବିଷୟରେ ଟିକେ କହିବି କି?
ଗୋଟିଏ କଥା କହୁଛି, ଯଦି ଏଟା ନଥାନ୍ତା, ଏବେ ମୁଁ ଆପଣ ମ୍ୟାଗାଜିନରେ ବାହାରିଥିଲା ଆପଣ ବିଜ୍ଞାନ ଯୁଗରେ
କହିବି ଟିକେ।
ନିଶ୍ଚିତ କହିବେ,
କଳ୍ପନା ଚାୱଲା ଚାଲିଗଲା ପରେ ତାଙ୍କର ଜାତିସ୍ମର ହେଇଥିଲା ଏବଂ ୟୁପିରେ ହେଇଥିଲା ଏବଂ ଏଟା ପେପରରେ ବାହାରିଥିଲା। ମୁଁ ମନକୁ କହୁନି, ଏମିତି ଅନେକ କିଛି ରହିଛି ଯୋଉମାନଙ୍କର ଯାହା କହନ୍ତି ଯେ ସେ ଘଟରେ ପରିବର୍ତ୍ତନ ଯେତେବେଳେ, ଯେମିତି ଘଟ ଇଏ ମାଟି ଘଟ,
ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ପରିବର୍ତ୍ତିତ ହୁଅନ୍ତି।
ଏଗୁଡ଼ିକ ଯଦି ହଉଥାନ୍ତା, ଗୋଟିଏ ଆତ୍ମା ଯଦି ଅନ୍ୟ ଗୋଟେ ଜାଗାରେ ଯାଇକିଣି ଏ କଥା କହିପାରୁଥାନ୍ତା, ତାହେଲେ ସବୁଆଡେ ହୁଅନ୍ତା।
ପୁନଃ ନିବେଶିତ ହୁଏ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଛୋଟ ପିଲାଟେ, ତାର ଆତ୍ମା କ'ଣ କମ ଥାଏ?
କେମିତି ହବ?
ସେ ଯେତିକି ସେଠି ଆପଣ ବୁଝିପାରେ, ଶୁଣିପାରେ, ମନେ ରଖିପାରେ, ଆପଣ ସେ ବୟସ ବଢିଲେ, 50 ବର୍ଷ ହେଇଗଲେ ସେ ଧୀରେ ଧୀରେ ଭୁଲିଯାଏ। ଆତ୍ମାଟା କ'ଣ ଭୁଲି ଯାଉଛି? ପୁଣି ତାପରେ ଯେତେବେଳେ ଯାଉଛି ପୁଣି ଛୋଟ ହେଇଯାଉଛି।
ଆପଣ ଆତ୍ମାଟାକୁ ଡିଫାଇନ ଅଲଗା ଉପରେ କରୁଛନ୍ତି।
ଏଇ ଛୋଟ ବଡ କଥାକୁ ମୁଁ ପୁଣି କହିବି।
ନାଇଁ, ଆପଣ ଆତ୍ମାଟାକୁ ଡିଫାଇନ କରୁଛନ୍ତି ଅଲଗା ଉପରେ।
ଆତ୍ମା ଯଦି ଗୋଟେ ଆତ୍ମାରୁ ଆଉ ଗୋଟେ ଆତ୍ମାକୁ ଯାଉଥାନ୍ତା, ତାହେଲେ ଆଜି ଲୋକ ସଂଖ୍ୟା ବଢନ୍ତା।
ଆତ୍ମାକୁ ଯାଏନି ଆଜ୍ଞା।
ନାଇଁ, ଆତ୍ମା ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି ବୋଲି ଆମର ଗୋଟେ ବିଶ୍ୱାସ ଅଛି।
ତେଣୁ ଆତ୍ମାଟା ଗଲେ ତ ଜଣେ ଗୋଟେ ଲୋକ ଜନ୍ମ ହବ। ତେଣୁ ସେଇଟା ଯଦି ହଉଥାନ୍ତା, ଲୋକ ସଂଖ୍ୟା ବଢନ୍ତା ନାହିଁ, କନଷ୍ଟାଣ୍ଟ ରହନ୍ତା, ଆତ୍ମା ସେତିକିରେ ହିଁ ରହିଥାନ୍ତା।
ଆଜ୍ଞା, ସେଇଟା ନୁହେଁ, ସେଟା ହଉଛି ଜାତିସ୍ମର ବୋଲି କୁହାଯାଇଛି।
ଜାତିସ୍ମର ମଧ୍ୟ ଗୋଟେ ଭୁଲ। ସେମିତି ଯଦି ହଉଥାନ୍ତା ସମସ୍ତେ ହୁଅନ୍ତା, ଗୋଟେ ଗୋଟେ କାହିଁକି ହଉଛି? ତାହେଲେ ଆତ୍ମା କଣ ସେଇ ଜାତିସ୍ମର ବେଳେ ଗୋଟିଏ ଜାଗାରେ ରହୁଛି?
ଆଜ୍ଞା, ଆପଣଙ୍କର ବିଜ୍ଞାନୀ, ଜଣେ ବିଜ୍ଞାନୀ ଅବ୍ଦୁଲ କଲାମ କାହିଁ ବାହାରିଲେ, 10ଟା କାହିଁ ବାହାରିଲେ?
ଅନ୍ୟ ଆଡେ ରହୁନି।
ମତେ ବୁଝେଇ ଦଉନାହାନ୍ତି।
ଠିକ ଅଛି, କହିଦିଅନ୍ତୁ।
ଆପଣ ଯେମିତି ଗୋଟିଏ ହଉଛି, ଧର ଗୋଟିଏ ଆପଣ ଦେବେନ୍ଦ୍ର ସୁତାର ବାହାରିଲେ, ଆଉ 10ଟା ବାହାରୁନାହାନ୍ତି?
ନାଇଁ,
ଜଗବନ୍ଧୁ ବାବୁ ଶୁଣିବା, ଜଗବନ୍ଧୁ ବାବୁ,
ଆପଣଙ୍କର
ଟିକେ ଜାତିସ୍ମର ବିଷୟରେ ମୁଁ କହିବି।
ଜଗବନ୍ଧୁ।
ଦେଖନ୍ତୁ, ଜାତିସ୍ମର ବିଷୟରେ ଅତ୍ୟନ୍ତ ସୁଦୂର ପ୍ରସାରୀ ଗବେଷଣା ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଯେଉଁ ଆବ୍ରାହମ କୋଭୁରଙ୍କ, ଡକ୍ଟର ଆବ୍ରାହମ କୋଭୁରଙ୍କ ନାଁ କହୁଛି। ସିଏ ଶ୍ରୀଲଙ୍କାରେ ପ୍ରଫେସର ଥିଲାବେଳେ ଜାତିସ୍ମରର ଅନେକ ଗୁଡ଼ିଏ କେସ୍ ନିଜେ ଯାଇ ଷ୍ଟଡି କରିଛନ୍ତି। ସେଥିରେ ସେ ଯାହା ଫାଇଣ୍ଡିଙ୍ଗସ୍ ପାଇଛନ୍ତି, ସେଗୁଡ଼ିକ ହେଲା କ'ଣ ନା, ଆମେ ସାଧାରଣତଃ ଶୁଣିକିରି ନହେଲେ ଖବରକାଗଜରୁ ପଢ଼ିକି ଏଇଟା ଜାଣୁଛୁ ଏ ବିଷୟରେ, କିନ୍ତୁ ଆମେ ଯେଉଁ ସେଇଭଳି କୌଣସି କେସ୍କୁ ନିଜେ ଆମେ ଦେଖିନୁ, ଷ୍ଟଡି କରୁନୁ।
ଷ୍ଟଡି କରିନୁ।
ସିଏ ନିଜେ ଷ୍ଟଡି ଅନେକ ଗୁଡ଼ିଏ କେସ୍ ଷ୍ଟଡି କରିଛନ୍ତି। ଆଉ ଜଣେ ଲୋକଙ୍କ ନାଁ ହିରେନ ମୁଖାର୍ଜୀ, କାନାଡ଼ାରେ ପ୍ରଫେସର ଅଛନ୍ତି, ସିଏ ବି ବହୁତ କରିଛନ୍ତି ୟା ଉପରେ, ଯାହାକୁ ନେଇକି ସେ ଚେଷ୍ଟା କରିଛନ୍ତି ଗୋଟେ ପାରାସାଇକୋଲୋଜି ବୋଲି ଗୋଟେ ମନ ମାନେ ସାଇକୋଲୋଜିର ଗୋଟେ ନୂଆ ଜିନିଷ ଅଙ୍ଗ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ହେଇପାରିନି। ତେବେ ମୁଁ କୋଭୁରଙ୍କର ଆପଣଙ୍କର ପରୀକ୍ଷଣର ଫଳ କହିବି ଯେ ସିଏ ଦୁଇ ତିନିଟି କେସ୍ ନେଇଥିଲେ। ସେଥିରେ ସେ ଦେଖିଲେ ଯେ ଯେଉଁ ଲୋକଟି କହୁଛି, ସେ ଲୋକଟି ଯାହା ବିଷୟରେ କହୁଛି, ସେ ତା ବିଷୟରେ ଆଗରୁ ସେଠିକି ଥରେ ଦୁଇଥର ଯିବା ଆସିବା, ତା ବିଷୟରେ ଅନେକ କଥା ଶୁଣିଛି ସେ। ତାପରେ ତାକୁ ନିର୍ଦ୍ଦିଷ୍ଟ ଭାବରେ ପଚରାଗଲା ବେଳକୁ ସେ ଯେତେ ପ୍ରଶ୍ନ ପଚରାଯାଇଛି, ସେ ପ୍ରଶ୍ନରୁ ଅତି ବେଶୀରେ ସେ 25ରୁ 30% ଉତ୍ତର ଠିକ୍ ଦେଇପାରୁଛି, ଆଉ ଅନ୍ୟ ପ୍ରଶ୍ନ ଉତ୍ତର ସେ ଦେଇ ପାରୁନାହିଁ।
ପାରୁନାହିଁ।
ଆପଣଙ୍କ ଭଳି କିଏ ଥିବେ ଯିଏ କି ଏଟାକୁ ରିସର୍ଚ୍ଚ କରି ଲେଖିଛନ୍ତି, କିନ୍ତୁ ମୁଁ ଯୋଉଟା କହୁଛି
ଏଇଭଳି କରାହେଇଛନ୍ତି।
ଏ ସମ୍ପର୍କରେ ମୋର ଗୋଟେ
ରଙ୍ଗ ଥିଙ୍ଗ। ଆପଣ ରଙ୍ଗ ଆଇଡିଆ ଟୋଟାଲ ସୋସାଇଟିକୁ ଦିଅନ୍ତୁ ନାହିଁ।
ସେଭଳି ନାହିଁ କିଛି।
ଗତ ବର୍ଷ- ଶୁଣନ୍ତୁ।
ଜାତିସ୍ମର ଅଛି, ଆତ୍ମା ଅଛି, ଆତ୍ମା ସହିତ ପରମାତ୍ମା ଲୀନ ହୁଏ। ଏତେ ବଡ ଗ୍ରନ୍ଥ, ଏତେ ବଡ ଜିନିଷ ଯୋଉଗୁଡାକ ଆମେ ବର୍ଣ୍ଣନା କରାଇଛି, ଆ ମିଥ୍ୟା ନୁହେଁ।
କୌଣସି ଆତ୍ମା ନାହିଁ। ମୁଁ ଏଠି ଆଉ ଗୋଟେ
ଆପଣଙ୍କର ବିଜ୍ଞାନ ବର୍ତ୍ତମାନ ବାହ୍ୟ ଜଗତ ଅଧୁରା
ଯଦି ଆମେ ମିଥ୍ୟା କହିଦେବା, ତାହେଲେ ଆମର ଭଗବତ ଗୀତା ଭୁଲ ହେଇଯିବ।
ନା, ମୁଁ ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଆଉ ଗୋଟେ ଉଦାହରଣ ଦେବି କି?
ଏଗୁଡ଼ା ହଉଛି ଜାତିସ୍ମର
ମତେ ଆଉ ଗୋଟେ ଉଦାହରଣ ଦେବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କର ଆମର ବର୍ତ୍ତମାନ ସାଇନ୍ସରେ ଗୋଟେ କ୍ରାୟୋଜେନିକ ବୋଲି ଗୋଟେ ଟେକ୍ନୋଲୋଜି ବାହାରିଛି। ସେଥିରେ କ'ଣ ହଉଛି ନା, ଗୋଟେ ଲୋକ ମନେ କରନ୍ତୁ ତାର ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକରେ ସେ ଲୋକଟି ମରିଗଲା। ତା ଶରୀରର ଅନ୍ୟ ଅଙ୍ଗ ସବୁ ସୁସ୍ଥ ଅଛି, କେବଳ ଏଇ ଗୋଟିଏ ଦୁଷ୍ଟ ଅଙ୍ଗ ଯୋଗୁଁ ସେ ମଲା। ଏବେ ତାର ଶରୀରକୁ ନେଇକରି ଅତ୍ୟନ୍ତ ଯେଉଁ -270 ଡିଗ୍ରୀ ସେଲସିୟସ୍ ଆପଣ ତାପମାତ୍ରାରେ ତରଳ ଆମୋନିଆ ଭିତରେ ତା ଶରୀରକୁ ରଖିଦେଲେ ସେ 80 ବର୍ଷ ପର୍ଯ୍ୟନ୍ତ ଶରୀର ସେମିତି କିଛି କ୍ଷତି ନ ହେଇକି ସେମିତି ରହିବ। ୟାକୁ ରଖାଯାଇଛି, ରୁଷିଆର କଥା ଇଏ, ୟାକୁ ରଖାଯାଇଛି। ରଖାଗଲା ପରେ ପୁଣି କ'ଣ କରାଯାଇଛି ନା, ଆଜିକାଲି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ବାହାରିଲା, ପୁଣି ଅନ୍ୟ ସୁସ୍ଥ ହାର୍ଟକୁ ଆଣିକି ସେ ବଡ଼ିକୁ ବାହାର କରି ଟ୍ରାନ୍ସପ୍ଲାଣ୍ଟେସନ କରି ସେ ଲୋକକୁ ପୁଣି ଜୀବିତ କରାଯିବା ସମ୍ଭବ ହେଇପାରିଛି। ଯଦି ଏକଥା ହଁ, ହେଇପାରିଛି।
ସମ୍ଭବ ହେଇପାରିଛି?
ଏକଥା ଯଦି ସତ୍ୟ ହୁଏ, ତାହେଲେ ମତେ କହନ୍ତୁ, ସେ ଲୋକ ଯେତେବେଳେ ମରିଯାଇଥିଲା, ତା ଆତ୍ମା ବାହାରି କୁଆଡ଼େ ପଳେଇଥିଲା?
ଟୋଟାଲି ମିଥ୍ୟା ଆଜ୍ଞା, ଅପପ୍ରଚାର କରୁଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ପୁଣି ତାର ପୁଣି 2 ବର୍ଷ ପରେ ଆଉଥରେ ହେଲା।
ଆଧ୍ୟାତ୍ମ ବିଜ୍ଞାନ କହୁଛି ଆଜ୍ଞା, ଏ ଟୋଟାଲି ମିଛ କଥା ଗୁଡାକ ଆପଣ ଜଡ଼ବାଦୀ ଭୌତିକବାଦୀ ମାନେ କୁହନ୍ତୁ ନାହିଁ।
ଆଜ୍ଞା, ଆଧ୍ୟାତ୍ମ
ଆମେ ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ଧାଡ଼ିରେ ଉତ୍ତର ଶୁଣିବା। ଦେବେନ୍ଦ୍ର ବାବୁ।
ଦେଖନ୍ତୁ, ଆତ୍ମା ବୋଲି କିଛି ଜିନିଷ ନାହିଁ। ଆପଣମାନେ ଯାହା କହୁଛନ୍ତି, ବିଜ୍ଞାନ ସବୁବେଳେ ପରିବର୍ତ୍ତନଶୀଳ। ବିଜ୍ଞାନ କେବେ କହେ ନା ମୁଁ ଯାହା କହୁଛି ଆଜି ସବୁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆଧ୍ୟାତ୍ମିକବାଦ ଅନ୍ୟମାନେ ସେମାନେ କହନ୍ତି ଆମେ ଯାହା କହୁଛୁ, ଆମ ବହିରେ ଯାହା ଲେଖା ହେଇଛି ସେଇଟା 100% କରେକ୍ଟ। ବିଜ୍ଞାନ ଆଗାମୀ ଦିନରେ ମଧ୍ୟ ଇଏ। ଆଜି ଦେଖନ୍ତୁ, ଆପଣ ଟ୍ରାନ୍ସପ୍ଲାଣ୍ଟେସନ୍, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି। ସୁଷମା ସ୍ୱରାଜ ପାଖରୁ ଆରମ୍ଭ କରି ଅନେକ ଲୋକ ଏପର୍ଯ୍ୟନ୍ତ କିଡନୀ, ଆଗରେ ତ ମରିଯାଉଥିଲେ, ଆଗରୁ ନିଶ୍ୱାସ ପ୍ରଶ୍ୱାସ ଦେଖିକି କହୁଥିଲେ ସେ ଲୋକଟା ମରି।
କିନ୍ତୁ ଆଜିର ଦିନରେ ବିଜ୍ଞାନ ଅନେକ ଆଗକୁ ଯାଇଛି।
ଠିକ ଅଛି, ଆପଣ କହିବାକୁ ଚାହୁଁଛନ୍ତି ବିଜ୍ଞାନର ଆଧାର ଅନୁସାରେ ଆତ୍ମା ପରମାତ୍ମା ନାହାନ୍ତି।
ନା।
ଆପଣ କ'ଣ କହିବେ?
ଆମେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ବଞ୍ଚୁଛୁ। ଆମର ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବସ୍ତୁ ବିଜ୍ଞାନ ଦ୍ୱାରା ପ୍ରଭାବିତ ଏବଂ ଆମେ ତାକୁ ଗୁରୁତ୍ୱ ନ ଦେଇ ତାକୁ ଭୌତିକବାଦ କହି ଆମେ ଅତୀତରେ ଯେଉଁମାନେ ସବୁ ଠିକ୍ ଭାବରେ ବୁଝିପାରିନଥିଲେ, ଜ୍ଞାନର ଏତେ ବିକାଶ ହେଇନଥିଲା, ସେଇମାନେ ଯେଉଁ କଥା କହୁଛି ତାକୁ ବିଶ୍ୱାସ କରିକି ଆମେ କହୁଛୁ ଆମେ ଠିକ୍ ବୋଲି। ଏହା କଦାପି ଠିକ୍ ନୁହେଁ। କୌଣସି ଆତ୍ମା ନାହିଁ କି ପରମାତ୍ମା ନାହିଁ। ଆତ୍ମା ପରମାତ୍ମା ମିଳନ କଥା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମିଥ୍ୟା।
ଦିବାକର।
ଦେଖନ୍ତୁ, କହୁଛନ୍ତି ଆତ୍ମା ଗୋଟେ ଜିନିଷ ବୋଲି ନାହିଁ, ପରମାତ୍ମା ଜିନିଷ ନାହିଁ। ମୁଁ ଗୋଟିଏ ବିଜ୍ଞାନର କଥା କେବଳ କହୁଛି। Matter can neither be created nor be destroyed. It can be converted from one form to another form. It is a belief of the scientist.
ନାଇଁ, ଏଇଟା ଆପଣ ଭୁଲ କହିଲେ ଆଜ୍ଞା। ମାଟର ନୁହେଁ, ମାଟର ନୁହେଁ, energy.
Energy, that energy can neither be created nor be destroyed. It can be converted from one form to another. That energy is called Atma and ସେ ଆତ୍ମା ସୁନିଶ୍ଚିତ ଭାବରେ କନଭର୍ଟ ହୁଏ। ଆପଣଙ୍କର ବାହ୍ୟ ଜଗତର ପ୍ରସାଦ ଉପରେ ବସି ଯୋଉ ସତ୍ୟକୁ ଅନୁସନ୍ଧାନ କରୁଛନ୍ତି ଆମର ମୁନି ଋଷି ମାନେ ଅନ୍ତର୍ଜଗତର
Energy ଟା ଆତ୍ମା। Energy ଟା ଆତ୍ମା ନୁହଁ।
ଠିକ ଅଛି।
ପାଖରେ ରହି ସେଇଆକୁ ସତ୍ୟର ଅନୁସନ୍ଧାନ କରିଛନ୍ତି ସତ୍ୟ।
ବିଷୟବସ୍ତୁ ସୁଦୀର୍ଘ, ଏହା ଆଲୋଚନା ସାପେକ୍ଷ, ଅଧିକ ଗବେଷଣା ସାପେକ୍ଷ। ସ୍ୱ ସ୍ୱ ବୁଦ୍ଧି, ସ୍ୱ ସ୍ୱର ପହୁଞ୍ଚ ଅନୁଯାୟୀ, ଗ୍ରହଣୀୟତା ଅନୁଯାୟୀ ଏହା ସବୁବେଳେ ଗବେଷଣାକୁ ଅପେକ୍ଷା କରିଛି। ତେବେ ପ୍ରଥମେ ଆମେ ଧନ୍ୟବାଦ ଦେବା ଆମ ଗହଣରେ ଆସି ଆଲୋଚନାକୁ ବିସ୍ତୃତ କରିଥିବାରୁ ଆଲୋଚକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।